ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆମ ସମସ୍ତଙ୍କର ପସନ୍ଦ ଚିକେନ ପପକର୍ଣ୍ଣ ରେସିପି ନେଇକି ଆସିଛି। ବର୍ଷା ପାଗକୁ ଯଦି ଗରମା ଗରମ ଚିକେନ ପପକର୍ଣ୍ଣ ଖାଇବାକୁ ମିଳିଯାଏ, ତାହେଲେ ମନ ଭାରି ଖୁସି ହୋଇଯାଇଥାଏ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଚିକେନ ପପକର୍ଣ୍ଣ। ଚିକେନ ପପକର୍ଣ୍ଣ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ବୋନଲେସ୍ ଚିକେନ୍ ନେଇଛି। ବୋନଲେସ୍ ଚିକେନକୁ ଏହିପରି ଭାବରେ ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି। ଆପଣମାନେ ଚେଷ୍ଟା କରିବେ ବ୍ରେଷ୍ଟ ପିସ୍ ଆଣିବା ପାଇଁ, ଯାହାଫଳରେ ସେଥିରେ କଣ୍ଟା ନଥାଏ, ଚିକେନ ପପକର୍ଣ୍ଣଟି ବେଶୀ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଆମେ ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, 2ରୁ 3 ଚାମଚ ଦହି ଆଡ଼୍ କରିବା। ଏବେ ଚିକେନଟିକୁ ଭଲ ଭାବରେ ଏହିପରି ଭାବରେ ମିଶେଇ ନେବା। ଯଦି ଏଇ ଷ୍ଟେଜରେ ଚିକେନରେ ଯଦି ଆମେ ଦହି ଆଡ଼୍ କରିବା, ଚିକେନଟି ଆମର ଭଲ ସଫ୍ଟ ବନିଥାଏ। ଦେଖନ୍ତୁ, ଆମର ଚିକେନଟି ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଚିକେନଟିକୁ ଗୋଟେ ସାଇଡରେ ରଖିଦେବା। ଚିକେନଟିକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଚିକେନ ପପକର୍ଣ୍ଣର ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ନେଇଯାଇଛି ମିକ୍ସିଂ ଜାର୍। 1 ଚାମଚ କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚ ନର୍ମାଲ ଚିଲି ପାଉଡର ଦେବା, ହାଫ୍ ଚାମଚ ଚିନି, ଅଳ୍ପ ଦେବା ନର୍ମାଲ ଲୁଣ, ହାଫ୍ ଚାମଚ ଦେବା କଳା ଲୁଣ, 1 ଚାମଚ ଦେବା ଚାଟ୍ ମସଲା, ହାଫ୍ ଚାମଚ ଦେବା ଗୋଲମରିଚ, ଅଳ୍ପ ଦେବା ଗରମ ମସଲା। ଏବେ ଚାଲନ୍ତୁ ଭଲ ଭାବରେ ଗୁଣ୍ଡ ମସଲାଟିକୁ ପ୍ରିପେୟାର କରିନେବା। ଏବେ ଦେଖନ୍ତୁ, ଆମର ଚିକେନ ପପକର୍ଣ୍ଣ ମସଲାଟି ଆମର ପୁରା ରେଡି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଚିକେନ ମ୍ୟାରିନେଟ୍ କରିଥିବାର 20 ମିନିଟ୍ ହେଇଗଲାଣି। ଏବେ ଚିକେନ ଗୁଡ଼ିକୁ ବାହାର କରିଦେବା ଗୋଟେ ଜାଗାକୁ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନେ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ପ୍ରିପେୟାର କରନ୍ତୁ। ଦେଖିବେ ଆପଣଙ୍କର ଚିକେନ ପପକର୍ଣ୍ଣଟି ବହୁତ ବଢ଼ିଆ ଟେଷ୍ଟ ଆସିବ। ବଳିଥିବା ଦହିଟିକୁ ଆଡ଼୍ କରିବା ନାହିଁ। ଏବେ ଚିକେନରେ ଅଦା ରସୁଣର ପେଷ୍ଟଟିକୁ ଆଡ଼୍ କରିବା। 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଗୋଟେ ଅଣ୍ଡାକୁ ଫଟେଇକି ଦେବା। ଏଇ ଚିକେନ ପପକର୍ଣ୍ଣଟି ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚିତ ବନେଇକି ପିଲାମାନଙ୍କୁ ଖାଇବା କରିକି ଦେଇପାରିବେ। ଚିକେନଟି ଭଲ ବାଇଣ୍ଡିଂ ହେବା ପାଇଁ ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରୁଛି। ଏବେ ପପକର୍ଣ୍ଣର ମସଲାଟିକୁ ଆଡ଼୍ କରିବା। ଏବେ ଚିକେନଟିକୁ ଭଲ ଭାବରେ ଫେଣ୍ଟି ନେବା। ବର୍ଷା ପାଗକୁ ଯଦି ଏଇଭଳି ଭାବରେ ଗରମା ଗରମ ଚିକେନ ପପକର୍ଣ୍ଣ ବନେଇକି ଯଦି ଖାଇବେ, ଦେଖିବେ ଆପଣମାନଙ୍କୁ କେତେ ବଢ଼ିଆ ଲାଗିବ। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଦେଖନ୍ତୁ, ଆମର ଚିକେନଟି ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏଥିରେ ମୁଁ ଆଉ 2 ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରୁଛି। ଏବେ ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚିକେନର କୋଟିଂଟିକୁ ପ୍ରସ୍ତୁତ କରିନେବା। ଏବେ ଚିକେନଟିକୁ ସାଇଡ଼ରେ ରଖିଦେବା। ଚିକେନ ପପକର୍ଣ୍ଣର କୋଟଟିକୁ ବନେଇବା ପାଇଁ ମୁଁ ଏଠି ମଇଦା ନେଇଯାଇଛି। ମଇଦାରେ ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଏଇ ଷ୍ଟେଜରେ ପପକର୍ଣ୍ଣର ମସଲାଟିକୁ ଆଡ଼୍ କରିବା। ଏବେ ମଇଦାଟିକୁ ଭଲ ଭାବରେ ମିଶାଇ ଦେବା। ଆମର ଏଠି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଟିକେ ଲାଇଟ୍ ଟିକେ କମ୍ ଆସୁଛି। ଦେଖନ୍ତୁ, ମଇଦାଟିକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ମ୍ୟାରିନେଟ୍ କରି ରଖିଥିବା ଚିକେନଟିକୁ ଏହିପରି ଭାବରେ ଗୋଟେ ଗୋଟେ କରିକି ମଇଦା ଦେହରେ ଛାଡ଼ି ଛାଡ଼ିକି ଦେଇଦେବା। ଏବେ ମଇଦାଟିକୁ ଏହିପରି ଭାବରେ ଉପରେ ପକେଇଦେବା। ଦେଖନ୍ତୁ, ଏହିପରି ଭାବରେ ହାତରେ ଏହିପରି ଭାବରେ ପ୍ରେସ୍ କରିନେବା, ଏମିତି ଭଲ ଭାବରେ ମଇଦାଟି ଆମର ଚିକେନରେ ଲାଗିଯିବ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭଲ ଭାବରେ ଦେଖିଲେ ଭଲ ଭାବରେ ଶିଖିପାରିବେ, ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, ଏହିପରି ଭାବରେ କରି ପ୍ରେସ୍ କରିଦେବା। ଦେଖନ୍ତୁ, ଚିକେନ୍ ଆମର ପୁରା ବଢ଼ିଆ ଭାବରେ କୋଟ୍ ହେଇଯାଇଛି। ଏବେ ଚିକେନଟିକୁ ଏଇଭଳି ଗୋଟେ ଷ୍ଟ୍ରେନରରେ ଏମିତି ଏହିପରି ଭାବରେ ରଖିଦେବା। ଆମର ବେଶୀ ଲାଗିଥିବା ମଇଦା ଗୁଡ଼ିକ ଏଇ ଷ୍ଟ୍ରେନରରେ ରଖିକି ଝାଡ଼ିଦେଲେ ସବୁ ବାହାରିଯିବ। ଏବେ ଷ୍ଟ୍ରେନରଟିକୁ ଏହିପରି ଭାବରେ ଏମିତି ଚଲେଇଦେବେ। ଦେଖନ୍ତୁ, ମଇଦା ଗୁଡ଼ିକ ସବୁ ଝଡ଼ି ଯାଉଛି, ଯାହାଫଳରେ ଆମର ତେଲଟି କଳା ହବନି। ଦେଖନ୍ତୁ, ସବୁ ଝଡ଼ିଗଲା। ଏବେ ଦେଖନ୍ତୁ, ମୁଁ ଚିକେନଟିକୁ ବଢ଼ିଆ ଭାବରେ ମଇଦାରେ କୋଟ୍ କରିନେଇଛି। ଏବେ ଚାଲନ୍ତୁ ଚିକେନଟିକୁ ଛାଣି ନେବା। ଚିକେନ ପପକର୍ଣ୍ଣଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଚିକେନଟିକୁ ଏହିପରି ଭାବରେ ଦେଇଦେବେ। ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ଛାଣିବେ। ହାଇରେ ରଖି ଜମା ହେଲେ ଛାଣିବେନି, ନହେଲେ ଚିକେନର ଉପରଟି ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ଯେତିକି କଡ଼େଇରେ ଧରିବ ସେତିକି ଚିକେନ ଆଡ଼୍ କରିବେ, ଅତ୍ୟଧିକ ଆଡ଼୍ କରିବେନି। ଚିକେନଟିକୁ ତେଲ କଡ଼େଇରେ ପକେଇକି ସାଙ୍ଗେ ସାଙ୍ଗେ ଫ୍ଲିପ୍ କରିବେନି। 1ରୁ 2 ମିନିଟ୍ ଛାଡ଼ିବେ, ଯେ ଯେମିତି ଟିକେ ହେଇଯିବ ଚିକେନ୍, ତାପରେ ଚିକେନଟିକୁ ଫ୍ଲିପ୍ କରିବେ।
ଏବେ ଚାଲନ୍ତୁ ଚିକେନଟିକୁ ଫ୍ଲିପ୍ କରିବା। ଦେଖନ୍ତୁ, ଏହିପରି ଭାବରେ ଫ୍ଲିପ୍ କରିବେ। ଚିକେନଟିକୁ ଏହିପରି ଭାବରେ ମଝିରେ ମଝିରେ ଟିକେ ଓଲଟେଇ ଦଉଥିବେ। ଚିକେନ ପପକର୍ଣ୍ଣ ବନେଇବା ସମୟରେ ବିଲକୁଲ ବି ତରବର ହେଇକି ବନେଇବେନି, ପେସେନ୍ସ ରଖିକି ବନେଇବେ ଆଉ ପରଫେକ୍ଟ ବି ବନିବ। ଏବେ ଚିକେନ ପପକର୍ଣ୍ଣଟି ଆମର ବନିଗଲାଣି। ଏବେ ଛାଙ୍କିଦେବା। ଏବେ ପ୍ଲେଟରେ କାଢ଼ିଦେବା। ଏବେ ସେଇଭଳି ଭାବରେ ଚିକେନ ଗୁଡ଼ିକୁ ଛାଣି ନେବା। ଏବେ ଦେଖନ୍ତୁ, ଆମର ଚିକେନ ପପକର୍ଣ୍ଣଟି ବଢ଼ିଆ ଭାବରେ ରେଡି ହେଇଯାଇଛି। ଏବେ ଚାଲନ୍ତୁ ଚିକେନ ପପକର୍ଣ୍ଣଟିକୁ ଗୋଟେ ପ୍ଲେଟିଂ କରିନେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଚିକେନ ପପକର୍ଣ୍ଣ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.